ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ଆଖୁ ଗବେଷଣା କେନ୍ଦ୍ର। ଆଖୁ ହେଉଛି ଆମ ରାଜ୍ୟ ଓଡ଼ିଶାର ଏକ ମୁଖ୍ୟ ଅର୍ଥକାରୀ ଫସଲ। ଏହା ଏକ ଶର୍କରା ଜାତୀୟ ଫସଲ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୟାଗଡ଼ ଜିଲ୍ଲା ପାଣିପୋଇଲା ଚିନିକଳ ନିକଟରେ ଆଖୁ ଗବେଷଣା କେନ୍ଦ୍ର ସ୍ଥାପନ କରିଥିଲେ। ଗବେଷଣା କେନ୍ଦ୍ରରୁ ଉନ୍ନତ ମାନର କିସମ ସୃଷ୍ଟି କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରର ଆଖୁ ଚାଷୀମାନଙ୍କ ଜୀବିକା ନିର୍ବାହରେ ସହାୟତା ଯୋଗାଇ ପାରିଛି, ଯାହାଫଳରେ କି ଚାଷୀ ପ୍ରଚୁର ଲାଭବାନ ହୋଇଥାନ୍ତି। ଆଖୁ ଏକ ଅଧିକ ଉତ୍ପାଦନ ଦେଉଥିବା ଫସଲ ହୋଇଥିବାରୁ ଏହା ପ୍ରଚୁର ପରିମାଣର ଜୈବିକ ଖତ ପ୍ରୟୋଗ କରିବା ଦରକାର। ତେବେ ଏନେଇ ଅଧିକ କିଛି ଜାଣିବା ନୟାଗଡ଼ ଜିଲ୍ଲା ପାଣିପୋଇଲାଠାରେ ଥିବା ଆଖୁ ଗବେଷଣା କେନ୍ଦ୍ରର ଯୁବ ବୈଜ୍ଞାନିକମାନଙ୍କ ଠାରୁ।
ଫଲୋ କରିକି ଚାଷୀ ଭାଇମାନେ ଆହୁରି ଅଧିକା ଅମଳ, ମାନେ ଆମର ନୂଆ କିସମ ବ୍ୟବହାର କରି ଏବଂ ଆମର ଯେଉଁ ନୂଆ ପଦ୍ଧତି ସବୁ ବ୍ୟବହାର କରିବା ଦ୍ୱାରା ଚାଷୀ ଭାଇମାନେ ଅଧିକା ଅମଳ ପାଇପାରିବେ। ଏବଂ ବର୍ତ୍ତମାନ ଏଇ ନୟାଗଡ଼ ଏରିଆରେ ଯେଉଁ ଆପଣ ଚାଷୀ ଭାଇମାନଙ୍କର ଯେଉଁ ମାନେ ସବୁବେଳେ କମ୍ପ୍ଲେନ୍ ରହୁଛି କି ଚିନି କଳ ବନ୍ଦ ହେଇଗଲା, କିନ୍ତୁ ଆମେ ଏହା ଉପଦେଶ ଦେବା ଯେ ଖାଲି ଚିନି କଳ ଉପରେ ଆମେ ନିର୍ଭର ନ କରିକି ଯଦି ଆମେ ଗୁଡ଼ ପ୍ରସ୍ତୁତି କରିବା, ଉନ୍ନତ ପ୍ରଣାଳୀର ଗୁଡ଼, ଯଦି ଆମର ମାନେ ଜୈବିକ ଗୁଡ଼, ଅର୍ଗାନିକ ଗୁଡ଼ ପ୍ରସ୍ତୁତ କରିବା ବି, ତାର ବି ବହୁତ ଚାହିଦା ଅଛି ବର୍ତ୍ତମାନ। ତ ସେଇଟାରେ ବି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ।
ଆଉ ଯେଉଁ ଖାଦ୍ୟ ଉପାଦାନ ଯେଉଁ ଆମର ପରୀକ୍ଷା ରହୁଛି, ମାଟି ପରୀକ୍ଷା, ଆମେ ସେଥିରୁ ଜାଣିପାରିବା କି ଆମେ ରାସାୟନିକ ସାର କେତେ ଦେବା, ଜୈବିକ ସାର କେତେ ଦେବା। ଆଜିକାଲି ଯେଉଁ ରାସାୟନିକ ସାର ଯେଉଁ ହିସାବରେ ଦିଆହେଉଛି, ତ ମାନେ ଖାଦ୍ୟ ର ଯେଉଁ ମାନଟା ଟିକେ ମାନେ ତାର ଖରାପ ରହୁଛି ଖାଦ୍ୟ। ତ ସେଥିପାଇଁ ଆମେ କେମିତି ଜୈବିକ ବି ଆମେ ମାନେ ଇନକ୍ଲୁଡ଼ କରିବା ରାସାୟନିକ ସହିତ, ସେଇଟା ଆମର ମେନ୍ ପଦକ୍ଷେପ ରହିଛି।
କେମିତି ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ କେମିତି ରହିଛି ବର୍ତ୍ତମାନ? ବର୍ତ୍ତମାନ ତ ଚିନିକଳ ବନ୍ଦ, କେମିତି ରହିଛି? ଚାଷୀମାନେ କଣ ଆଗ୍ରହ କରୁଛନ୍ତି?
ହଁ, ମାନେ ଯୋଉ ମାନେ ଆଗ୍ରହୀ ଚାଷୀ ସେ କରୁଛନ୍ତି, ମାନେ ଯାହାର ଇଚ୍ଛା ଅଛି କି ହଁ, ଆମେ ଆଖୁ ଚାଷ କରିକି ସେ ଗୁଡ଼ ବି କରୁଛନ୍ତି ସେମାନେ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।